15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀଙ୍କ ସ୍ୱାସ୍ଥ୍ୟ ସେବାର ଏକମାତ୍ର ଆଶା ଭରସା କଣ୍ଟାମାଳ ଡାକ୍ତରଖାନାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କେବଳ ଏକ ବ୍ଲକ ସଦର ମହକୁମା ନୁହେଁ, ଏହାର ଭୌଗୋଳିକ ଅବସ୍ଥିତିରୁ କଣ୍ଟାମାଳର ଯଥେଷ୍ଟ ଗୁରୁତ୍ୱ ରହିଛି। କଣ୍ଟାମାଳ ବ୍ଲକ ସଦର ମହକୁମାଠାରେ ପ୍ରାୟ 50 ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଥିଲା ତାଲୁକ ଡାକ୍ତରଖାନା। ପରବର୍ତ୍ତୀ ସମୟରେ ଏହି ଡାକ୍ତରଖାନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଥିଲା। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନିର୍ଭର କରି ଆସୁଥିବା ବେଳେ ଦିନେ ଏହି ଡାକ୍ତରଖାନା ଚିକିତ୍ସା ସେବା ପାଇଁ ବେଶ୍ ନାଁ କରିଥିଲା। କିନ୍ତୁ ବର୍ତ୍ତମାନ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଆବଶ୍ୟକ ଡାକ୍ତର ଓ କର୍ମଚାରୀଙ୍କ ଅଭାବରୁ ଅବହେଳିତ ହୋଇପଡ଼ିବା ସହିତ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁନଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ହେଲା କଣ୍ଟାମାଳ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର, ଏପରିକି ସାଧାରଣ ଡାକ୍ତର ପଦବୀ ମଧ୍ୟ ଖାଲି ପଡ଼ିଥିବା ନେଇ କଣ୍ଟାମାଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବୌଦ୍ଧର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ତୁରନ୍ତ କଣ୍ଟାମାଳ ଡାକ୍ତରଖାନାରେ ଥିବା ସମସ୍ୟାର ସମାଧାନ ହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ପ୍ରତ୍ୟେକ ଦିନ ବ୍ଲକ ଡାକ୍ତରଖାନାକୁ ଶହ ଶହ ଲୋକେ ଆସୁଥିଲେ ମଧ୍ୟ ଡାକ୍ତରଖାନା ପରିସରରେ ଦୀର୍ଘ ଦିନରୁ ନିର୍ମାଣ ହୋଇଥିବା ଆହାର କେନ୍ଦ୍ର ମଧ୍ୟ କାର୍ଯ୍ୟକ୍ଷମ ହେଉନଥିବାରୁ ସାଧାରଣ ଲୋକେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ସବୁ ଯାକ ଇନୁ ଯାଉଛନ୍, ସୋନପୁର, ବଲାଙ୍ଗୀର ଯାଉଛନ୍। ଦରିଦ୍ର ପ୍ରପୀଡ଼ିତ ଲୋକ, ଘରେ ପଇସା ନାଇଁନ, କିନ୍ତୁ ବାଧ୍ୟ ହେଇକି ଜୀବନ ବଞ୍ଚାଇବାର ଲାଗି ସୋନପୁର ଆଉ ବଲାଙ୍ଗୀର ଯିବାକୁ ବାଧ୍ୟ ହେଉଛନ୍। ଇନେ ଦେଖୁନ୍, ଗୋଟେ ଗାଇନିକ୍ ଥିଲେ, ଗାଇନ୍ ପଳେଇଲେ। ଆପଣ ସେଠି ଥିଲେ, ସେଠି ଥିଲା, ଠିକ୍ ଥିଲା, ସେ ବି ପଳେଇଗଲେ। ବର୍ତ୍ତମାନ ତିନି ଜଣ ଡାକ୍ତର ଅଛନ୍ ଆଉ ଜଣେ ଆପଣଙ୍କର ଡେଣ୍ଟିଷ୍ଟ ଅଛନ୍। ବେଳେବେଳେ ଡେଣ୍ଟିଷ୍ଟ ବି ବସୁଛନ୍ ଆପଣ ଆଉଟଡୋରରେ, କିନ୍ତୁ ଆଉଟଡୋରରେ ସେ କାଣା ସର୍ଭିସ୍ ଦେବେ? କିଛି ସର୍ଭିସ୍ ଦେଇ ନାଇଁ ପାରନ୍। ଆଉ ଲୋକ ବାଧ୍ୟ ହେଇକରି ସୋନପୁର, ବଲାଙ୍ଗୀର ଯିବାକୁ ବାଧ୍ୟ ହେଉଛନ୍। ଗୋଟେ 15ଟା ପଞ୍ଚାୟତ ପ୍ଲସ୍ ସୋନପୁର ଜିଲ୍ଲା ନଦିଆର ପଟରୁ ବହୁତ ଆସୁଛନ୍, ଆପଣଙ୍କର ବାଲିଗୁଡ଼ା ସାଇଡ଼ରୁ ଆସୁଛନ୍, ଆପଣଙ୍କର କନ୍ଧମାଳରୁ ଆସୁଛନ୍। ଏତେ ସବୁ ଏରିଆରେ ଡିପେଣ୍ଡ କରୁଛି ଗୋଟେ ହସ୍ପିଟାଲକୁ। କିନ୍ତୁ ଇନେ ଆପଣ ମେଡ଼ିସିନ ନାଇଁନ କି ଆପଣ ଗାଇନିକ୍ ନାଇଁନ, କୌଣସି ଗୋଟେ ଭଲ ହସ୍ପିଟାଲରେ ଗୋଟେ ଭଲ ଡକ୍ଟର ନାଇଁନ। ଏଣୁ ଲୋକ ନିରାଶ। ତାର ଭିତରେ ଆମେ ଡକ୍ଟର ମୁକେଶ ମହାଲିଙ୍କୁ ବି କହିଥିଲୁ, ଆଉ ସେ କହିଲେ ରିକ୍ରୁଟମେଣ୍ଟ ହେଲେ ଦେମୁ। ଆଉ ତା ପୂର୍ବରୁ ଗୋଟେ ରାଲି ବି କରାହେଇଥିଲା, କିନ୍ତୁ ସେ ରାଲିର ବି ଫଳ କିଛି ନାହିଁ। ଆଜି ମୁଁ ବି ଯାଇକି ଭେଟିଥିଲି, ଏବଂ 15 ଦିନର ମହଲତ ମୁଁ ଦେଇଛେ। ଯଦି 15 ଦିନ ଭିତରେ ଆମକୁ ନାଇଁ ଦିଆଯାଏ ଡକ୍ଟର, ତାହେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ ବାଧ୍ୟ ହେଇକି ଲୋକମାନଙ୍କର ଜୀବନ ରକ୍ଷା କରିବା ଲାଗି।
କଣ୍ଟାମାଲ ଡାକ୍ତରଖାନାଟା ଅଛେ ଯେ ହେଲେ ନା ଡାକ୍ତରଖାନାଟା ହେଇଛେ, କିନ୍ତୁ ଡାକ୍ତର ନାହିଁ, ବଡ଼ ଡାକ୍ତର ନାହିଁ। ଖାଲି ଛୋଟିଆ ମ୍ୟାଡ଼ାମ୍ ମାନେ ଅଛନ୍, ଦେଖୁଛନ୍। ବଡ଼ କେସ୍ ହେଲେ ସୋନପୁର, ବଲାଙ୍ଗୀର ପଠଉଛନ୍। ଲୋକ ହଇରାଣ ହଉଛୁ ଆମେ। କିଛି ଇନେ ସୁବିଧା ମିଲବାନି। ଆଧାର ଖୋଲିଛେ, ଆଧାର ବି ଚଲୁନି। ଆର୍ କାଣା ଇନେ ସୁବିଧା ହଉଛି ଯାଇକରି? ଇନେ ଯେତେ ରୋଗୀ ଅଛନ୍, ସବୁ ହୋଟେଲ କିଣି କିଣି ଖାଉଛନ୍। ଆମର ଇ ବୌଦ୍ଧ ଜିଲ୍ଲାଟା ତ ଇନେ ସବୁବେଲେ ଆମର ଆଦିବାସୀ ଜିଲ୍ଲାଟା ଏଇଟା। ସବୁବେଲେ ଆମର କିଛି ଚଲବାର୍ ନାଇଁ ନା। ବୌଦ୍ଧ ଜିଲ୍ଲା ହେଇଛେ, ଲାଷ୍ଟ ଆମକୁ ଦେଖି ଦେଖବାର୍ ନି, କିଛି ନାଇଁ। କଣ୍ଟାମାଲ ବ୍ଲକ ହେଲେ କାଁ କରବ?